ଲାଗିଲା ନିଆଁ, ପୁଣି ଅଗ୍ନିକାଣ୍ଡର ଖବର ଆସୁଛି କଟକ ବଡ଼ ମେଡିକାଲରୁ। ନନଟ୍ରମା କେୟାର ସେଣ୍ଟରରେ ଏଭଳି ନିଆଁ ଲାଗିଛି। ଏସସିବିର ନନଟ୍ରମା କ୍ୟାଜୁଆଲିଟିରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ ଘଟିଛି। ଇଲେକ୍ଟ୍ରିକ୍ ବୋର୍ଡରେ ସର୍ଟ ସର୍କିଟ ହୋଇ ଧୂଆଁ ବାହାରିବା ସୂଚନା ମିଳିବା ମାତ୍ରେ ସେଠାରେ କିଛି ସମୟ ପାଇଁ ଲୋକେ ଆତଙ୍କିତ ହୋଇଯାଇଥିଲେ। କିନ୍ତୁ ସେଠାରେ ଲାଗିଥିବା ସ୍ମୋକ୍ ଡିଟେକ୍ଟର ଆକ୍ଟିଭ ହୋଇଯାଇ ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରଖିଛନ୍ତି। ସୂଚନା ଅନୁସାରେ ଗତ ସୋମବାର ବିଳମ୍ବିତ ରାତିରେ ଏସସିବିର ଟ୍ରମା କେୟାର ସେଣ୍ଟର ବା ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ କି 15 ଜଣଙ୍କର ଜୀବନ ଯାଇଥିଲା। ତେବେ ବର୍ତ୍ତମାନ ଇଏ ସମାନ ସ୍ଥିତି ଦେଖିବାକୁ ମିଳୁଛି। ନନଟ୍ରମା କ୍ୟାଜୁଆଲିଟିରେ ସମାନ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ତେବେ ରୋଗୀ ନିରାପତ୍ତା ଉପରେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏସସିବିରେ ପୁଣି ନିଆଁରେ ଲୋକେ ଆତଙ୍କିତ ରହିଛନ୍ତି। ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ଭୟର ବାତାବରଣ ମଧ୍ୟ ରହିଛନ୍ତି। ତେବେ ଯଦି କହିବା, ତେବେ ପୁଣି ଏଭଳି ଅଗ୍ନିକାଣ୍ଡର ଖବର ଆସିବା ପରେ ଯେଉଁ ପ୍ରଶ୍ନ ଉଠିଥିଲା ତାହା ଆହୁରି ତ୍ୱରାନ୍ୱିତ ହୋଇଛି। ସେଠାରେ ଲାଗିଥିବା ସ୍ମୋକ୍ ଡିଟେକ୍ଟର ଆକ୍ଟିଭ ହୋଇଯାଇଥିଲା ଯେତେବେଳେ ସର୍ଟ ସର୍କିଟରେ ନିଆଁ ଲାଗିଥିଲା। ଅର୍ଥାତ୍ ଏସସିବି ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ ହୋଇ ଇଲେକ୍ଟ୍ରିକ୍ ବୋର୍ଡରେ ଏଭଳି ସର୍ଟ ସର୍କିଟ ହୋଇଥିଲା ଏବଂ ଧୂଆଁ ବାହାରିବା ସୂଚନା ସାମ୍ନାକୁ ଆସୁଥିଲା। ତେବେ କିଛି ସମୟ ମଧ୍ୟରେ ଲୋକେ ଆତଙ୍କିତ ମଧ୍ୟ ହୋଇପଡ଼ିଥିଲେ, ଯାହାକି ସ୍ୱାଭାବିକ ଘଟଣା। କିନ୍ତୁ ସେଠାରେ ଲାଗିଥିବା ସ୍ମୋକ୍ ଡିଟେକ୍ଟର ଆକ୍ଟିଭ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଏବଂ ଯେତେବେଳେ ଲୋକଙ୍କ ମନରେ ଇଏ ଡର ଏପର୍ଯ୍ୟନ୍ତ ଲିଭିନି, ଏସସିବିରେ ଯେଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଲା ତାହାର ଚିତ୍ର ଏବେ ବି ଲୋକଙ୍କ ମନରୁ ଯାଇନଥିବା ବେଳେ ବର୍ତ୍ତମାନ ଇଏ ସମାନ ଘଟଣା ଘଟିବା, ସମାନ ଅଗ୍ନିକାଣ୍ଡ ଆସିବା ବା ସେ ସମୟ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଲୋକଙ୍କୁ ଆହୁରି ଭୟଭୀତ କରିଛି।
ଏ ଯେଉଁ ସର୍ଟ ସର୍କିଟ୍ ହେଉଛି, କୋଉଠି ନା କୋଉଠି ଦୁର୍ବଳ ବ୍ୟବସ୍ଥାର କଥା ଅଛି। ଯେଉଁ ଆପଣଙ୍କର ଯେତିକି ଗୋଟେ ତାର ଉପରେ ଯେତିକି ଲୋଡ୍ ପଡ଼ିବା କଥା, ଯଦି ତାଠୁ ଅଧିକ ଲୋଡ୍ ପଡ଼େ, ନିଶ୍ଚିତ ଭାବରେ ସର୍ଟ ସର୍କିଟ୍ ହେବ। ତେଣୁ ଏ ଯେଉଁ ଅଛନ୍ତି ଡିପାର୍ଟମେଣ୍ଟରେ ଯେଉଁମାନେ ଜେଇ ଅଛନ୍ତି, ସେମାନଙ୍କୁ ସମୟ ପୂର୍ବରୁ ସେମାନେ ତାକୁ ତଦାରଖ କରିବା ଦରକାର। ତେଣୁ ଏମାନେ ଏ ଯେଉଁ 3 ଦିନ 4 ଦିନ ହେଲାଣି ଯେଉଁ ଅଘଟଣ ଘଟିଲାଣି, ତା ଭିତରେ ଏମାନେ କୌଣସି ଡିପାର୍ଟମେଣ୍ଟ ୱାଇଜ୍ ବୁଲି ନାହାନ୍ତି କି ଡିପାର୍ଟମେଣ୍ଟ ୱାଇଜ୍ ଇନକ୍ୱାରି କରିନାହାନ୍ତି ଯେ କୋଉଠି କ'ଣ ବ୍ୟବସ୍ଥା ଅଛି। ତେଣୁ ଏମାନେ ଆଗେ ନାଁରେ ଜଳତଲା ଦେଇକି ବସିଲା ଭଳିଆ ବସୁଛନ୍ତି ଏବଂ ଏମାନେ କୌଣସି ପ୍ରକାର ମାନେ ଆକ୍ରୋଶମୂଳକ ଭାବରେ କାମ କରୁନାହାନ୍ତି।